ଜାମିନ ପରେ ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ବହୁ ତଳକୁ ଚାଲିଯାଉଛି ଆମେରିକା। ନିଜ ସମର୍ଥକଙ୍କୁ ଉଦ୍ବୋଧନ ଦେବାବେଳେ ଏମିତି କହିଲେ ଟ୍ରମ୍ପ। ଗିରଫ ପରେ ଜାମିନ, ଆଉ ଏବେ ସିଧାସଳଖ ବାଇଡେନଙ୍କୁ ଟାର୍ଗେଟ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ ସମ୍ପର୍କ ରଖିବା ଓ ଲାଞ୍ଚ ଦେଇ ତାଙ୍କ ମୁହଁ ବନ୍ଦ କରିବା ଭଳି ମାମଲାରେ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ପୋଲିସ ଗିରଫ କରିଥିଲା। ଟ୍ରମ୍ପ ନ୍ୟୁୟର୍କର ମ୍ୟାନହାଟନ କୋର୍ଟରେ ଆତ୍ମସମର୍ପଣ କରିବାକୁ ଗତକାଲି ଯାଉଥିବା ବେଳେ ସେଠାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଟ୍ରମ୍ପଙ୍କ ବିରୋଧରେ ଥିବା 34ଟି ଅଭିଯୋଗକୁ ବିଚାରପତି ପଢ଼ି ଶୁଣାଇଥିବା ବେଳେ ସମସ୍ତ ଅଭିଯୋଗକୁ ଟ୍ରମ୍ପ ଖଣ୍ଡନ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗିରଫର ଘଣ୍ଟାଏ ମଧ୍ୟରେ ମ୍ୟାନହାଟନ କୋର୍ଟ ଟ୍ରମ୍ପଙ୍କୁ ଜାମିନ ଦେଇଥିଲେ। ଏଥିସହ 1.22 ଲକ୍ଷ ଡଲାର ଜରିମାନା ପାଇଁ ମଧ୍ୟ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜାମିନ ପରେ ଟ୍ରମ୍ପ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହ ବାଇଡେନ ସରକାରକୁ ସମାଲୋଚନା କରିଛନ୍ତି। ଆମ ଦେଶ ନଷ୍ଟ ହୋଇଯାଉଛି ବୋଲି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁୟର୍କ ସିଟି କୋର୍ଟରେ ଅଭିଯୁକ୍ତ ହେବା ପରେ ତାଙ୍କ ସମର୍ଥକମାନଙ୍କୁ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ବୋଧନ ଦେଇ କହିଛନ୍ତି। କେବଳ ଅଦାଲତରେ ହାଜର କରିବା ଲାଗି ଟ୍ରମ୍ପଙ୍କୁ ଖୁବ୍ ସ୍ୱଳ୍ପ ସମୟ ପାଇଁ ଗିରଫ କରାଯାଇଥିଲା। ତାପରେ ନିଜ ବ୍ୟକ୍ତିଗତ ଜେଟ୍ରେ ନ୍ୟୁୟର୍କରୁ ଫ୍ଲୋରିଡା ସ୍ଥିତ ବାସଭବନ ମାର ଆ ଲାଗୋ ଇଷ୍ଟେଟ୍କୁ ଫେରି ସେଠାରେ ସମବେତ ହୋଇଥିବା ଅସଂଖ୍ୟ ସମର୍ଥକଙ୍କୁ ଉଦ୍ବୋଧନ ଦେବାବେଳେ ଜୋ ବାଇଡେନଙ୍କ ନେତୃତ୍ୱାଧୀନ ପ୍ରଶାସନକୁ ସମାଲୋଚନା କରି ସେ କହିଲେ, ଆମେରିକାରେ ଏମିତି କିଛି ଘଟିପାରେ ବୋଲି ମୋର ଧାରଣା ନଥିଲା। ଦେଶକୁ ନଷ୍ଟ କରିବାକୁ ଚାହୁଁଥିବା ଲୋକଙ୍କୁ ନିର୍ଭୀକ ଭାବେ ପ୍ରତିରୋଧ କରିବା ହେଉଛି ମୋର ଏକମାତ୍ର ଅପରାଧ। ଆମ ଦେଶ ନଷ୍ଟ ହୋଇଯାଉଛି। ଆମ ଦେଶ ପ୍ରତି ଏହା ଅପମାନ। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତାଚ୍ଛଲ୍ୟ କରି ଟ୍ରମ୍ପ କହିଛନ୍ତି, ଆମେରିକା ବହୁତ ତଳକୁ ଚାଲିଯାଉଛି। ଅନେକ କଥାକୁ ନେଇ ବିଶ୍ୱ ଆମେରିକାକୁ ବିଦ୍ରୂପ କଲାଣି। ଆମେ ଯଦି ସବୁଠୁ ଖରାପ 5 ଜଣ ରାଷ୍ଟ୍ରପତିଙ୍କୁ ବାଛିବା, ତେବେ ଜଣାପଡ଼ିବ ଜୋ ବାଇଡେନ ପ୍ରଶାସନ ଆମେରିକାର ଯେମିତି କ୍ଷତି କରିଛି, ସେମାନେ ତିଳେ ମାତ୍ର ସେମିତି କରିନାହାନ୍ତି। ଉଗ୍ର ବାମପନ୍ଥୀ ପ୍ରସିକ୍ୟୁଟର ତାଙ୍କୁ ଯେକୌଣସି ମତେ ଦୋଷୀ ସାବ୍ୟସ୍ତ କରିବାକୁ ଉଦ୍ୟମ କରୁଛନ୍ତି। 2016 ମସିହାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ $1,30,000 ପ୍ରଦାନ କରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ଟ୍ରମ୍ପଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯିବା ପରେ ଟ୍ରମ୍ପ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଥିଲେ। ଟ୍ରମ୍ପ କୋର୍ଟରେ କହିଥିଲେ ଯେ ମୋ ବିରୋଧରେ ରୁଜୁ ହୋଇଥିବା 34ଟି ମାମଲା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆମେରିକାରେ ଏବେ ଏପରି ଘଟଣା ଘଟୁଛି, ଯାହାକୁ ବିଶ୍ୱାସ କରିବା କଷ୍ଟକର ହୋଇପଡୁଛି ବୋଲି କୋର୍ଟରେ ଟ୍ରମ୍ପ କହିଥିଲେ। ଶୁଣାଣି ସମୟରେ କୋର୍ଟ ଟ୍ରମ୍ପଙ୍କୁ ଏପରି ମନ୍ତବ୍ୟରୁ ଦୂରେଇ ରହିବାକୁ ଚେତାବନୀ ଦେଇଥିଲେ। ବିଚାରପତିଙ୍କ ନିକଟରେ ହାଜର ହେବାର କିଛି ସମୟ ପରେ ଟ୍ରମ୍ପ କୋର୍ଟ ପରିସରରୁ ବାହାରି ଯାଇଥିଲେ। Report, rising Odisha.